ଓରେରା ତାର ନୂଆ ୱେବସାଇଟ୍ ଓରେରା 2.0ରେ ଯେଉଁ କିଛି ଡେଭଲପର ମାନେ ରହିଛନ୍ତି, ରିଏଲ୍ ଏଷ୍ଟେଟ୍ ଡେଭଲପର, ସେମାନଙ୍କର ସବୁ ପ୍ରକାର ଡିଟେଲ୍ ଦେବା ପାଇଁ କୁହାଯାଇଛି ଜୁନ୍ 15 ସୁଦ୍ଧା। ଯଦି ସେମାନେ ଏଇ ତଥ୍ୟ ନ ଦିଅନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରିଏଲ୍ ଏଷ୍ଟେଟ୍ ବିଶେଷଜ୍ଞ ଅଛନ୍ତି, ବିମଳେନ୍ଦୁ ବାବୁ ଅଛନ୍ତି। ଆଜ୍ଞା, କ'ଣ ନିୟମ କ'ଣ କରିଛି ଆଉ ଯଦି ୟାକୁ ନ କରାଯାଏ, ଖିଲାପ କରନ୍ତି, ଡେଡ଼ଲାଇନ୍ ସୁଦ୍ଧା ନ ଦିଅନ୍ତି, ତାହେଲେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ?
ଦେଖନ୍ତୁ, ଓରେରାର ଗୋଟେ ୱେବସାଇଟ୍ ଥିଲା 2018 ମସିହାରୁ, କିନ୍ତୁ ସେଥିରେ ବହୁତ ଜିନିଷ କ୍ୟାପଚର୍ ହୋଇପାରୁନଥିଲା, ଯେଉଁଥିପାଇଁ କି ଏଇ ନୂଆ ୱେବସାଇଟ୍ଟି ତିଆରି କରାଗଲା 2.0 ନାଁରେ। ସେଥିରେ କିଛିଟା ଜିନିଷ ଇଏ ହେଲା, ଯେଉଁଟାକି ଡିଜିଟାଲି ନ କ୍ୟାପଚର୍ ହେଉଥିଲା, ମାନେ ହାର୍ଡ଼ କପିରେ କ୍ୟାପଚର୍ ହେଉଥିଲା, ବର୍ତ୍ତମାନ ଡିଜିଟାଲି କ୍ୟାପଚର୍ ହେବ। ଏଥିରେ ଅଛି ଯେ ଯେତେବେଳେ ଗୋଟେ ପ୍ରୋଜେକ୍ଟ ରେଜିଷ୍ଟ୍ରେସନ୍ ଦିଆଯାଏ, ସେ ବିଲ୍ଡର ନିଜ ନିଜର ଯେଉଁ ୱେବ୍ ପେଜ୍ ଥାଏ, ନିଜର ତାଙ୍କର ଗୋଟେ ସେପାରେଟ୍ ୱେବ୍ ପେଜ୍ ଆସିବ ଏଇ ଭିତରେ, ରେରାର ୱେବସାଇଟ୍ ଭିତରେ, ସେମାନେ ତାକୁ ଅପଲୋଡ଼ କରିବା ଦରକାର। ସବୁବେଳେ ତାକୁ ଅପ୍ ଟୁ ଡେଟ୍ ରଖିବା ତାଙ୍କ ଦରକାର। ଅପ୍ ଟୁ ଡେଟ୍ ମାନେ କ'ଣ? ଗୋଟେ QPR, quarterly progress report ନାଁରେ କ୍ୱାର୍ଟରଲି ପ୍ରତ୍ୟେକ 3 ମାସରେ ସେମାନେ ଗୋଟେ ଜିନିଷ ଦେବେ, ଡିଟେଲ୍ସ ଦେବେ। ସେଥିରେ କ'ଣ ଖର୍ଚ୍ଚ ହେଲା, କ'ଣ ଡେଭଲପମେଣ୍ଟ ହେଲା, ପ୍ରୋଗ୍ରେସ୍ କ'ଣ ହେଇଛି ପ୍ରୋଜେକ୍ଟରେ, କେତେ ପଇସା ସେମାନେ ଖର୍ଚ୍ଚ କଲେ, କେତେ ପଇସା କଲେକ୍ଟ କଲେ, ତା ଭିତରେ ଯଦି କୌଣସି ନୂଆ ସାର୍ଟିଫିକେସନ୍ ଆସିଲା କିମ୍ବା କୌଣସି ସାର୍ଟିଫିକେସନ୍ର ଡ୍ୟୁ ଡେଟ୍ ଆସିଗଲା, ସେଟା ଦେବେ। ଏସବୁ ଜିନିଷ QPR ମାଧ୍ୟମରେ ପ୍ରତ୍ୟେକ କ୍ୱାର୍ଟର ଦେବା ଉଚିତ। ଏଇଟା ହେବା ଦ୍ୱାରା କ'ଣ ହେଲା ଯେ ୱେବସାଇଟ୍ଟା ପବ୍ଲିକ୍ ଭ୍ୟୁ ପାଇଁ ଆଭେଲେବୁଲ୍ ଅଛି। ସୋ ପବ୍ଲିକ୍ ଜାଣିପାରିବେ। ଧରିନିଅନ୍ତୁ ଆପଣ ଗୋଟେ ପ୍ରୋଜେକ୍ଟରେ ଘର କିଣିଛନ୍ତି କିମ୍ବା କିଣିବାକୁ ଚାହୁଁଛନ୍ତି, ଆପଣ ଜାଣିବାକୁ ଚାହିଁବେ ସେ ପ୍ରୋଜେକ୍ଟର ପ୍ରୋଗ୍ରେସ୍ କ'ଣ, କେତେ ଦୂର ଯାଇଛି, କିଛି ଅସୁବିଧା ଅଛି କି, କେତେଟା ବୁକିଂ ହେଇସାରିଲାଣି, କିଛି କେଉଁ ପର୍ଟିକୁଲାର ଫ୍ଲାଟ୍ଟା ବୁକିଂ ହେଇନି ମୁଁ ଯେଉଁଟା କିଣିବାକୁ ଚାହୁଁଛି। ଏସବୁ ଡିଟେଲ୍ସ ଆପଣ ସବୁବେଳେ ଗୋଟେ କ୍ରେତା ହିସାବରେ ଆପଣଙ୍କର ସେଇଟା ଅଧିକାର ଅଛି, ଆପଣ ସେଇଟା ଜାଣିବାକୁ ଚାହିଁବେ। ତ ଯଦି ସେ ଡେଟା ଗୁଡ଼ା ହିଁ ଅପଡ଼େଟ୍ ହେବ ନାହିଁ, ତେବେ ଆପଣ ଜାଣିବେ, ପୁରୁଣା ଡେଟା ଜାଣିବେ। ଆଉ ଏଇଟା ଯାହା ଦେଖା ହେଉଛି, ଦେଖନ୍ତୁ, ଗୋଟେ ଛୋଟ ଉଦାହରଣ ଦେବି। ଏଇଟା ପାଖାପାଖି 2023ରୁ ଏ ପ୍ରୋବ୍ଲେମଟା ଦେଖାଗଲା ଯେ ରେରାରେ ଯେ QPR ଗୁଡ଼ା ଅପ୍ ଟୁ ଡେଟ୍ ହେଉନାହିଁ, ଯେଉଁଥିପାଇଁ କି ଗୋଟେ ପ୍ରାଇଭେଟ୍ ସଂସ୍ଥାକୁ ସେ ଦାୟିତ୍ୱ ଦିଆଗଲା ଓରେରା ଦ୍ୱାରା ଯେ QPR କିଏ କିଏ ଦେଉନାହାନ୍ତି ତା'ର ଗୋଟେ ଖୋଜିକିରି ବାହାର କରିବା ପାଇଁ ଡେଟାବେସ୍ରୁ, ଏବଂ ତାଙ୍କ ବିରୁଦ୍ଧରେ ଗୋଟେ ସୁଓମୋଟୋ କେସ୍ ଓରେରା ନିଜେ ନିଜ କୋର୍ଟରେ ଫାଇଲ୍ କଲେ, ଯେଉଁମାନେ ଦେଉନାହାନ୍ତି ତାଙ୍କୁ ତାଗିଦ କରିବା ପାଇଁ, ତାଙ୍କୁ ଜଣାଇବା ପାଇଁ ଯେ ଆମେ ସିରିୟସଲି ଏଇ ଯେଉଁ QPRଟା ଆପଣ ଦିଅନ୍ତୁ, ନହେଲେ ଆପଣଙ୍କୁ ଜୋରିମାନା ଦିଆଯିବ। ଗୋଟେ ଟୋକନ୍ ମନି ହିସାବରେ ସେମାନେ 10,000 ଟଙ୍କା ଲେଖା ଫାଇନ୍ ଦେଲେ। ଏବଂ ଦେଖନ୍ତୁ, ଏଇ 2024 ମସିହାରେ ସେଇ ଟୋକନ୍ ମନି ଯେଉଁ 10,000 ଅଛି, ଟୋଟାଲ୍ କଲେକ୍ସନ୍ ରେରାର 30 ଲକ୍ଷ ଟଙ୍କା ହେଲା। ତାମାନେ 300 ପାଖାପାଖି ଲୋକଙ୍କୁ ସେମାନେ ପ୍ରୋଜେକ୍ଟକୁ ସେମାନେ ଜୋରିମାନା ପକାଇଛନ୍ତି। 300 is a big figure ଆପଣ ଯଦି ଭାବିବେ। ତାମାନେ ବହୁତ ଲୋକ, ଅଧିକାଂଶ ବିଲ୍ଡର ତାଙ୍କ ପ୍ରୋଜେକ୍ଟର up to date data, quarterly progress report ଦେଉନାହାନ୍ତି, ଯାହା ଆଇନ ବିରୁଦ୍ଧ। ତାଙ୍କୁ ବର୍ତ୍ତମାନ 10,000 ଟଙ୍କା ଲେଖା ଫାଇନ୍ କରାଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆଶା କରୁଛୁ ଯେ ତା'ର ଯେଉଁ ଏନଫୋର୍ସମେଣ୍ଟଟା, ଏଇ ଯେଉଁ QPR ଏନଫୋର୍ସମେଣ୍ଟଟା ଆହୁରି କଡ଼ାକଡ଼ି ଭାବରେ ରେରା ଦେଖିବେ। ଏଥିରେ କ'ଣ ହୁଏ ଦେଖନ୍ତୁ, ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଆସେ। ପୁରୀର ଗୋଟେ ପ୍ରୋଜେକ୍ଟ ଅଛି ଯାହାର କି ସେମାନେ ପ୍ଲାନ୍ ଆପ୍ରୁଭାଲକୁ ଆମେଣ୍ଡ କରିଦେଲେ, ମାନେ ଚେଞ୍ଜ କରିଦେଲେ PKDA ଦ୍ୱାରା, କିନ୍ତୁ ସେ ଡେଟାଟା ସେମାନେ ଅପଲୋଡ଼ କଲେ ନାହିଁ। ସୋ ଯିଏ ବର୍ତ୍ତମାନ ନୂଆ ଯିଏ ଯାଉଛି କିଣିବା ପାଇଁ, ତା ପାଖରେ ପୁରୁଣା ଡେଟା ଦେଖିବାକୁ ମିଳୁଛି, କିମ୍ବା ଯିଏ ବର୍ତ୍ତମାନ କିଣି ସାରିଛି ସେ ଅପ୍ ଟୁ ଡେଟ୍ ଡେଟା ଜାଣିପାରୁନି ଯେ ତା ପ୍ଲାନ୍ ଚେଞ୍ଜ ହେଇସାରିଲାଣି, ସେ କିନ୍ତୁ ଜାଣିପାରି ନାହିଁ। ଏଇ ଯେଉଁ ଜିନିଷଟା ଅଛି, ଏଇଟା ଗୋଟେ। ସେକେଣ୍ଡ, ରେରାର ଗୋଟେ ସେକ୍ସନ୍ ଅଛି 4(2) LD। 4(2) LD ହିସାବରେ ଯେତେ ପଇସା କଲେକ୍ଟ ହୁଏ ତା'ର 70% ପ୍ରୋଜେକ୍ଟ ସ୍ପେସିଫିକ୍ ଯେଉଁଟା ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି ସେଠିକୁ ଚାଲିଯାଏ, ଯାହାକୁ କେବଳ ଏ ଯେଉଁ କନଷ୍ଟ୍ରକ୍ସନ୍ ରିଲେଟେଡ଼୍ କିମ୍ବା ଜମିବାଡ଼ି କିଣାକିଣି ରିଲେଟେଡ଼୍, ମାନେ ପ୍ରୋଜେକ୍ଟ ରିଲେଟେଡ଼୍ କାମରେ ହିଁ ଖର୍ଚ୍ଚ କରିପାରିବ ବିଲ୍ଡର, ଏଇଟା ଲେଖା ଅଛି। ଆଉ ସେଇଟା ସେ ବାଧ୍ୟ। କିନ୍ତୁ କାହିଁକିନା ପୂର୍ବରୁ କ'ଣ ହେଉଥିଲା ନା ସେ ପଇସା ଗୁଡ଼ା ଅନ୍ୟ ଆଡ଼କୁ ସାଇଫନ୍ ଅଫ୍ ହେଇଯାଉଥିଲା, ସେଥିପାଇଁ 70%ର ଆକାଉଣ୍ଟ ଖୋଲା ହେଇଛି। ଏଇ QPRରେ ସେ 70%ର ପଇସା ଏଇ କ୍ୱାର୍ଟରରେ କେତେ ଆସିଲା ଆଉ ତା ଭିତରୁ କେତେ ଖର୍ଚ୍ଚ ହେଲା, ଆଉ ଯେପର୍ଯ୍ୟନ୍ତ ରେରାକୁ ଓରେରାକୁ ତାମାନେ ଦେଇନାହାନ୍ତି ସେ ହିସାବଟା, ସେ ପର୍ଯ୍ୟନ୍ତ ସେମାନେ ସେ ଆକାଉଣ୍ଟରୁ ପଇସା ୱିଥଡ୍ର କରିପାରିବେ ନାହିଁ। ତ ଏହାଦ୍ୱାରା ଏଇ ଯେଉଁ 70% ଆକାଉଣ୍ଟ ଦ୍ୱାରା କ'ଣ ହେଲା ନା ପ୍ରୋଜେକ୍ଟଟି ଭଲ ଭାବରେ ସମୟ ଅନୁସାରେ ସରିବାର ଗୋଟେ ବ୍ୟବସ୍ଥା ଆସିଲା।
ଯେହେତୁ ସେ ବ୍ୟବସ୍ଥା ଆସିଲା, ସେଥିପାଇଁ ସେମାନେ ଯେଉଁ ଏଇ ବ୍ୟବସ୍ଥା ଯୋଗୁଁ, ଯେହେତୁ ଏଇ ବ୍ୟବସ୍ଥା ଆସିଲା, ସେଥିରେ ଲୋକଙ୍କର ଘର ଠିକ୍ ସମୟରେ ସରିବ ଏବଂ ଲୋକଙ୍କ ଘର ଯାହା ପ୍ରମିସ୍ କରାହେଇଛି, ଯାହା କୁହାଯାଏ delivery in time and delivery as promised, ଏଇ ଯେଉଁ ତିନୋଟି ଜିନିଷ ଅଛି, ସେଇଟା କେମିତି ସୁରା ଠିକ୍ ହିସାବରେ ହେଇପାରିବ।
ଜୁନ୍ 15 ପର୍ଯ୍ୟନ୍ତ ଯେଉଁ ଡେଡ଼ଲାଇନ୍ଟା ଦେଇଛନ୍ତି, ଯେଉଁ ଆପଣ କହୁଥିଲେ କି 300 ଡେଭଲପର୍ସ ଦେଇନାହାନ୍ତି, ଯାହାଫଳରେ କି 10,000 ଲେଖା ଫାଇନ୍ ହେଲା, ତ ଜୁନ୍ 15 ସୁଦ୍ଧା ଯେଉଁମାନେ ନଦେବେ, ତାହେଲେ ଏହାକୁ ଆହୁରି କଡ଼ାକଡ଼ି କରାଯିବ ବୋଲି ଆପଣ ଭାବୁଛନ୍ତି?
ସେଇଟା ଦେଖନ୍ତୁ, ୟା ଭିତରେ ଆମେ ଜାଣିଛୁ ଯେ ରେରାର ଯେଉଁ ଚେୟାରପର୍ସନ୍, ନୂଆ ଚେୟାରପର୍ସନ୍ ଆସିଛନ୍ତି, ନୂଆ ଟିମ୍ ଆସିଛନ୍ତି। ସେମାନେ ଆମର ଯାହା ଇଣ୍ଟରାକ୍ସନ୍ସ ହେଇଛି, ସେଥିରେ ଆମେ ଜାଣିବାକୁ ପାଉଛୁ ଯେ ସେମାନେ ଏଇ ପର୍ଟିକୁଲାର କ୍ୟୁପିଆର୍ଟାକୁ ବହୁତ ସିରିୟସଲି ନେଉଛନ୍ତି। ବହୁତ ଭଲ ଜିନିଷ। ପୂର୍ବରେ ଯେଉଁମାନେ ଥିଲେ, ସେମାନେ ଏହାକୁ ଆରମ୍ଭ କରିଥିଲେ, ବହୁତ ଭଲ କଥା। ବର୍ତ୍ତମାନ ତାକୁ ଆଉ ଟିକେ ଆଗକୁ ବଢ଼ାଉଛନ୍ତି। ଆଉ ଏଇ ଯେଉଁ ଷ୍ଟେପ୍ଟା ନେଇଛନ୍ତି ଯେ କ୍ୟୁପିଆର୍ ହେଲେ ଯାଇ, କ୍ୟୁପିଆର୍ ଠିକ୍ ହିସାବରେ ହେଲେ ଯାଇକିରି କାମଟା ଆଗକୁ ବଢ଼ିବ, ନହେଲେ ବିଲ୍ଡରମାନଙ୍କ ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ହେବ, ଏଇଟା ନୂଆ ଅଥରିଟି ଜଣାଉଛନ୍ତି, ଆମକୁ ଜଣେଇଛନ୍ତି। ଏବଂ ସେଥିପାଇଁ ଆମେ ଆଶା କରୁଛୁ ଯେ ଯେଉଁ 10,000 ଟଙ୍କାଟା ବଢ଼ିକିରି ବଡ଼ ହେଉ, ବେଶୀ ହେଉ। ଅବଜେକ୍ଟିଭ୍ ଆକ୍ଚୁଆଲି କଲେକ୍ସନ୍ ମାନେ ପେନାଲ୍ଟି କଲେକ୍ସନ୍ ନୁହେଁ, ଅବଜେକ୍ଟିଭ୍ ହେଲା ଯେ ସିଷ୍ଟମଟା ଟ୍ରାନ୍ସପେରେଣ୍ଟ ହେଉ, ସବୁ ବିବରଣୀ ଯାହା ତଥ୍ୟ ସେଗୁଡ଼ା ସବୁ ଠିକ୍ ଭାବରେ ଲୋକଙ୍କ ପାଖରେ ଫିଙ୍ଗର ଟିପ୍ସରେ ମିଳୁ, ସେଇଟା ହେଲା ଅବଜେକ୍ଟିଭ୍। ଯଦି ଯିଏ ଖିଲାପ କରିବ, ଆମେ ଆଶା ବି କରୁଛୁ, ଏଜ୍ ୱେଲ୍ ଏଜ୍ ଦେଖିବାକୁ ଗଲେ ଆମେ ଦାବି ବି କରୁଛୁ ଯେ ତାଙ୍କ ବିରୁଦ୍ଧରେ ଶକ୍ତରୁ ଶକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଦେଖନ୍ତୁ, ଯେଉଁଭଳି ଭାବରେ ଯେଉଁମାନେ ଭୁବନେଶ୍ୱରରେ ଜଣେ ବା ଅନ୍ୟ କୌଣସି ଜାଗାରେ ଜଣେ କ୍ରେତା ତାର ସବୁ ତଥ୍ୟ ଜାଣିବାର ଆବଶ୍ୟକତା ରହିଛି ଡେଭଲପର ବିଷୟରେ, ସେ କେତେ ତାଙ୍କର ବୁକିଂ ଷ୍ଟାଟସ୍ ରହିଛି, ତାର ସବୁକୁ କ୍ଲିୟରାନ୍ସ ଅଛି କି ନାହିଁ, ଏନ୍ଓସି ଅଛି କି ନାହିଁ, ତ ସେସବୁ ଏଥିରେ ଉଲ୍ଲେଖ କରାଯିବାର ଆବଶ୍ୟକତା ରହିଛି। ଆଉ ଜୁନ୍ 15 ଯେଉଁ ଡେଡ଼ଲାଇନ୍ ଦେଇଛନ୍ତି ଓରେରା, ସେଥିରେ ଯଦି ଡେଭଲପର ମାନେ ନ କରନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଘ୍ନେଶ୍ୱର ବେହେରାଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।